ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ନରେନ୍ଦ୍ର ମୋଦି ଓ ଆଦାନୀ ସଲାସୁତୁରା ହୋଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ତାଙ୍କ ସାଂସଦ ପଦକୁ ଅଯୋଗ୍ୟ ଘୋଷଣା ଦେଶ ପାଇଁ ବିପଦ ସୃଷ୍ଟି କରୁଛି। ଏହା ପ୍ରତିବାଦରେ ଆଜି ବ୍ୟାସନଗର କଂଗ୍ରେସ ନଗର କମିଟି ପକ୍ଷରୁ ନୂଆ ମାର୍କେଟ ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଗଣସତ୍ୟାଗ୍ରହ ଆୟୋଜିତ ହୋଇଥିଲା। ଏହି ସତ୍ୟାଗ୍ରହରେ ରାଜ୍ୟ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ବ୍ୟାସନଗର କଂଗ୍ରେସ ସଭାପତି ଦିଲୀପ କୁମାର ମଲ୍ଲିକ, ପ୍ରମୋଦ କୁମାର ପରିଡ଼ା, ରୀତାଶ୍ରୀ ମହାନ୍ତି, ନାରାୟଣ ନାୟକ, ସୌମେନ୍ଦ୍ର ରାଉତ, ଅନୁପ କୁମାର ନାୟକ, ସନ୍ତୋଷ କୁମାର ମହାନ୍ତି, ରବୀନ୍ଦ୍ର ରାଉତ, ଭରତ ଓଝା ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ପ୍ରତିବାଦ ସଭାରେ ନଗର କଂଗ୍ରେସ କମିଟିର ସଭାପତି ଦିଲୀପ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ପ୍ରତିବାଦ ସଭାରେ କଂଗ୍ରେସ ନେତୃବୃନ୍ଦମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଗଣତାନ୍ତ୍ରିକ ନୀତି ଓ ଏକ ଛାତ୍ର ଭାଗ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ବ୍ୟାସନଗର କଂଗ୍ରେସ କମିଟି ତରଫରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ସତ୍ୟାଗ୍ରହ ଆୟୋଜିତ ହେଇଥିଲା। ଏ ସତ୍ୟାଗ୍ରହ ଆପଣ ଜାଣିଛନ୍ତି, ଭାରତବର୍ଷର ଗଣତନ୍ତ୍ର ପ୍ରତି ଶକ୍ତ ଆଘାତ ଏବଂ ବିପଦ ସୃଷ୍ଟି ହେଇଛି। ଆମର ମହାମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଯେଭଳି ଏକ ଆକ୍ରମଣ କରାଯାଇଛି, ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କୁ ଗିରଫ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଆଜି ସତ୍ୟାଗ୍ରହ ସାରା ଦେଶରେ ସବୁ ଅଞ୍ଚଳରେ ହେଇଛି, ଏଇଠି ନୁହେଁ। ହବାର କାରଣ ହେଉଛି ଆପଣମାନେ ଜାଣିଛନ୍ତି, ମୋ ମତରେ ରାହୁଲ ଗାନ୍ଧୀ ଏବେ ଭାରତବର୍ଷର ଶହୀଦ ପଦ ନେବାକୁ ଯାଉଛନ୍ତି। ଭାରତବର୍ଷରେ ଇନ୍ଦିରା ଗାନ୍ଧୀ ପରେ ରାହୁଲ ଗାନ୍ଧୀ ଆମର ନେତା। ପ୍ରତ୍ୟେକ କ୍ଷେତ୍ରରେ ବିଜେପି ସରକାରର ପ୍ରତ୍ୟେକ ଅର୍ଥନୀତି ଭାରତବର୍ଷର ପାର୍ଲାମେଣ୍ଟରେ ବିଜେପି ସରକାରର ସମସ୍ତ ଆଲୋଚନା କରିବା ପାଇଁ କୁହାଯାଇଛି। ଗୋଟିଏ କଥା ପାର୍ଲାମେଣ୍ଟରେ ରାହୁଲଜୀ କହିଲେ, ଆଦାନୀ ସାଙ୍ଗରେ କଣ ରିସ୍ତା ଅଛି ଭାରତବର୍ଷର ପ୍ରଧାନମନ୍ତ୍ରୀ? क्या रिश्ता है अदानी के साथ, क्या रिश्ता है गवर्नमेंट का, प्रधानमंत्री का, थोड़ा क्लियर कर दीजिए। यही उसके लिए बुमेरा हुआ। इसलिए बोलते मोदी का खिलाफ बोलते वो गलत है। ଭାରତବର୍ଷର ଗଣତନ୍ତ୍ର କୋଉ ଜାଗାରେ ଅଛି? ଆଇନ ଜଣେ କୋର୍ଟ ଯାହାକୁ ଦଣ୍ଡିତ କରିବ, ସଭ୍ୟ ପଦର 3 ମାସ ସମୟ ଦେବାକୁ ପଡିବ। 1 ମାସ ଅପିଲ ପୂର୍ବରୁ କୋଉ ହିସାବରେ ସରକାର ଏକତରଫା ଆଜି ରଦ୍ଦ କରାହେଇଛି? ବାଚସ୍ପତିଙ୍କ ନିଷ୍ପତ୍ତି ଭାରତବର୍ଷ ପାଇଁ ଅନ୍ୟାୟ କରାହେଇଛି। ଭାରତବର୍ଷର ସମସ୍ତ କଂଗ୍ରେସ କର୍ମୀମାନେ ରାହୁଲ ଗାନ୍ଧୀ ପଦରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ଭଳି ଲଢୁଆ ଭାବରେ ଭାରତବର୍ଷର ଏ ସରକାର ଅଗଣତାନ୍ତ୍ରିକ ଭାବରେ ଆଜି କଳ କାରଖାନା, ଯୁବକ ସମସ୍ତ ଦରଦାମ ପ୍ରତ୍ୟେକ କ୍ଷେତ୍ରରେ ବିଫଳତାକୁ ଲୁଚେଇବା ପାଇଁ ରାହୁଲ ଗାନ୍ଧୀକି ଟାର୍ଗେଟ କରାଯାଇଛି। ଆମେ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ।
ଆଜିର ଏ ପ୍ରତିବାଦ ସଭାରେ ସଭାପତି ଦିଲୀପ ମଲ୍ଲିକ ମହୋଦୟ, ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମହୋଦୟ, ପ୍ରମୋଦ ପରିଡ଼ା ମହୋଦୟ, ଆମର ଯେଉଁ ବ୍ୟାସନଗର ପୌର ପରିଷଦର 5 ଜଣ କଂଗ୍ରେସ କାଉନସିଲର, ଆଜି ଯେଉଁ କଂଗ୍ରେସ ଭାଇମାନେ, ଗାନ୍ଧୀ ପ୍ରେମୀମାନେ ଆଜି ରାହୁଲ ଗାନ୍ଧୀଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ବୋଲି ଅନୁଭବ କରି ଯେଉଁ ପ୍ରତିବାଦ ସଭା କରୁଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ମୁଁ ବ୍ୟାସନଗରର ଜଣେ ସାଧାରଣ ନାଗରିକ ହିସାବରେ ସୌମେନ୍ଦ୍ର ରାଉତ ମୁଁ ପ୍ରାର୍ଥନା କରୁଛି ସର୍ବୋଚ୍ଚ ଅଦାଲତକୁ ଏଥିରେ ହସ୍ତକ୍ଷେପ କରନ୍ତୁ। ମୁଁ ପ୍ରାର୍ଥନା କରୁଛି ସୁପ୍ରିମକୋର୍ଟକୁ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ବିଚାର କରନ୍ତୁ, ନ୍ୟାୟ ପ୍ରଦାନ କରନ୍ତୁ। ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ନ ହେଉ। ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ତାଙ୍କୁ ଗୋଟେ ଚଞ୍ଚକତା କରି ନ୍ୟାୟପାଳିକା ଦ୍ୱାର ଦେଇ ଚଞ୍ଚକତା କରି ଯେଭଳି ତାଙ୍କ ସଭ୍ୟପଦ ରଦ୍ଦ କରାହେଇଛି, ମୁଁ ତାକୁ ନିନ୍ଦା କରୁଛି। ସୁପ୍ରିମକୋର୍ଟକୁ ପ୍ରାର୍ଥନା କରୁଛି ଏଥିରେ ହସ୍ତକ୍ଷେପ କରି ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହି ବିଦାୟ।
ତା ବିରୁଦ୍ଧରେ ଆମେ ଯେଉଁ ସତ୍ୟାଗ୍ରହ ବସିଥିଲେ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ବ୍ୟାସନଗର କଂଗ୍ରେସ କମିଟି ଆପଣଙ୍କର କୃତଜ୍ଞ ଏବଂ ସମସ୍ତେ ଆମେ କିପରି ଭାବରେ କଂଗ୍ରେସ ଶୃଙ୍ଖଳିତ ଭାବରେ ରହିଛନ୍ତି। ଆଗାମୀ ଦିନରେ ଯେଉଁ ଯେତେ ବଡ଼ ଲଢ଼େଇ ଆସୁ, ରାହୁଲ ଗାନ୍ଧୀଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କ ବିଷୟରେ ରହିବା ଏବଂ କଂଗ୍ରେସ ରହି ବିଜେପିର ଅନ୍ୟାୟ ବିରୁଦ୍ଧରେ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଗାନ୍ଧୀବାଦୀ ବିଚାରଧାରାରେ ଆମେ ସାମିଲ ହୋଇ ଦେଶରେ କଂଗ୍ରେସ ସରକାର ଆଣିବା ଏବଂ ବିଜେପିକୁ କିପରି ତଡ଼ିବା ତାର ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଆମେ ସତର୍କ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।